ମୋ ଝିଅ ସବୁବେଳେ ପାଇଁ ମୋତେ କହେ, ମୋ ଶାଶୁ ଶ୍ୱଶୁର ମୋତେ ହଇରାଣ କରୁଛନ୍ତି, କହୁଛନ୍ତି ଲକ୍ଷେ ଟଙ୍କା ମୋତେ ଦେଲ, ତୋ ମା' ଦେଲା, ମୋର ମନକୁ ଗଲା ନାହିଁ। ମୋତେ ପାଞ୍ଚ, ମୋ ବାବୁସାନ ଭଳିଆ ପୁଅ ସୁନ୍ଦର ଅଛି, ମୁଁ 5 ଲକ୍ଷ ଟଙ୍କା ଯେଉଁଠି ଥିଲେ ଆଣିଥାନ୍ତି। ତେଣୁକରି ତାକୁ ହଇରାଣ ଅବସ୍ଥା କରେ। କଲା ସତ୍ତ୍ୱେ ସେଦିନ ସକାଳେ କାଲି ମୁଁ ତାକୁ ଫୋନ୍ କରିଥିଲି 9:30 ବେଳେ। ମୁଁ ପଚାରିଲି ଯେ ଆଉ କ'ଣ ଝିଅ, କ'ଣ କରୁଛୁ? ସେ କହିଲା ମୁଁ ଖଟରେ ସବୁ ବସିଛି। ତାପରେ 11ଟା ଖଣ୍ଡେ ଟାଇମ୍ରେ ମୁଁ ତା ଯାଆ ପୁଅ କତିକି ଫୋନ୍ କଲା, କହିଲା କି ସିଏ ବୋଉ, ମୁଁ 3 ଥର ଫୋନ୍ କଲିଣି, ପିଙ୍କି କ'ଣ ପାଇଁ ଉଠଉନି? ତାପରେ ମୁଁ ଫୋନ୍ କଲି। ଫୋନ୍ କଲା ପରେ କରତେ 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 ହୋତେ ହୋତେ 2ଟା ପର୍ଯ୍ୟନ୍ତ ବାଜିଗଲା। ସେଠୁ କେହି ଫୋନ୍ ଯଦି ନ ଉଠେଇଲେ ମୁଁ ସେ ଜଇଁ କତିକି ଫୋନ୍ କଲି। ମୋ ଜଇଁ କତିକି ଫୋନ୍ କଲା ଭିତରେ ସିଏ ମୋତେ କହିଲା ଯେ ସିଏ ଫୋନ୍ ସାଇଲେଣ୍ଟ କରିଦେଇଛି କି ନହେଲେ ହେଉଛି ଶୋଇପଡ଼ିଛି। ମୋତେ ଏସବୁ କହିଲେ, ଫୋନ୍ କରିକି କହିଲେ। ମୁଁ ଫୋନ୍ ସେ କେହି ଦେଖିଲେ। ତାପରେ ତ 2ଟା ବେଳେ ଯେମିତି ଫୋନ୍ କଲି, ତା ଶ୍ୱଶୁର ଫେର ଧଇଲେ। ଶ୍ୱଶୁର ଧରିକି ମୋତେ କହିଲେ ଯେ ସେ ପିଙ୍କି ଶୋଇଛି, ଉଠୁନି, ତାକୁ ନିଶ୍ୱାସ ପ୍ରଶ୍ୱାସ ଚାଲୁନି, ମୋତେ କହିଲେ। ତାପରେ ଫେର ଜଇଁ ଆସିକି ପହଞ୍ଚିଲେ। ଜଇଁ ମୋତେ କହିଲେ ନିଶ୍ୱାସ ଚାଲୁନି ପିଙ୍କିର, ମୁଁ ତାକୁ ମେଡ଼ିକାଲରେ ନେଇ ଆସୁଛି। ସେଇଠୁ ବନ୍ଦ। ଆଉ ଝିଅର ଶ୍ୱଶୁର ନାଁ ଟିକେ ମୋର ମନେ ପଡ଼ୁନି, ଆପଣ ଟିକେ ଚେଷ୍ଟା କରନ୍ତୁ। ବାହାଘର ହେଉଛି ଜୁନ୍ 7, 3 ମାସ ହେଲା ବାହାଘର ହେଇଛି। ସିଏ କହିଲେ କି ଆମ ଜଇଁକି ମୁଁ କହିଛି, ଆମ ଜଇଁ କହିଲେ ଯେ ମୁଁ ସେଟା ସବୁ ସମ୍ଭାଳି ଦେବି। ଆଗରୁ ସନ୍ଦେହ ମୋର ଥିଲା ଶାଶୁ ଶ୍ୱଶୁରଙ୍କ ଠେଇଁ, କାରଣ ଶାଶୁ ଆଉ ଯେଉଁ ତାର ନିର୍ଯାତନାରେ ଆଉ 5 ଲକ୍ଷ ଟଙ୍କା ସିଏ ଚାହୁଁଥିଲେ, ମୁଁ ଲକ୍ଷେ ଟଙ୍କା ଦେଇଛି। ଡିମାଣ୍ଡ ଲକ୍ଷେ ଟଙ୍କା, କିନ୍ତୁ ମୁଁ ଡିମାଣ୍ଡ ଦେଇଛି, କିନ୍ତୁ ତା ଶାଶୁର ପସନ୍ଦ ନୁହଁ। ମୋ ଘର କରଜମା, ନଳାଙ୍ଗ। ସମୟ 3-4 ଥର ଖଣ୍ଡେ ଏମିତି ହେଇଛି। ଆଉ ଆଜି 4 ଦିନ ତଳରେ ହେଇଛି। ମୋର ବୁଢ଼ା ବୁଢ଼ୀ 2 ଜଣଙ୍କୁ ସନ୍ଦେହ।